ଆତଙ୍କୀ ଆକ୍ରମଣ ପରେ ବିଦେଶରେ ପାକିସ୍ତାନ ବିରୋଧୀ ସ୍ୱର। ଲଣ୍ଡନରେ ପାକିସ୍ତାନ ହାଇକମିଶନ ବାହାରେ ପ୍ରବାସୀ ଭାରତୀୟଙ୍କ ବିକ୍ଷୋଭ। ମୃତକଙ୍କ ପାଇଁ ଦୁଃଖ ପ୍ରକାଶ ସହ ନ୍ୟାୟ ଦାବି। ଏପଟେ ପାକିସ୍ତାନକୁ ଦୁଇ ଭାଗ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ପାକିସ୍ତାନ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ପରେ ବିଳିବିଳାଇଲା ପଡ଼ୋଶୀ ଦେଶ। ଭାରତକୁ ଖୋଲା ଧମକ ଦେଲେ ପାକିସ୍ତାନୀ ନେତା ବିଲାବଲ ଭୁଟ୍ଟୋ। କହିଲେ, ସିନ୍ଧୁ ନଦୀ ଆମର ଥିଲା, ରହିବ। ନଦୀରୁ ଜଳ ପ୍ରବାହିତ ନହେଲେ ବହିବ ରକ୍ତର ସୁଅ। ରାଜ୍ୟରେ ବଢ଼ି ଚାଲିଛି ଶିଶୁ ନିଖୋଜ ମାମଲା। ଏପ୍ରିଲ ମାସରେ ଲମ୍ବିଲା ତାଲିକା। ପୁଲିସ ପ୍ରଶାସନ ପାଇଁ ବଢ଼ିଲା ଚିନ୍ତା। ଉଠିଲା ପ୍ରଶ୍ନ, ରାଜ୍ୟରେ କାମ କରୁଛି କି ଶିଶୁ ବିକ୍ରି ରାକେଟ? ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। କାଲିଠୁ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଣ୍ଟ ପିଟର ସ୍କୋୟାରରେ ସାମୂହିକ ଅନ୍ତିମ ସଂସ୍କାରରେ ହେବେ ସାମିଲ। ଏପ୍ରିଲ 21ରେ 88 ବର୍ଷ ବୟସରେ ଆଖି ବୁଜିଥିଲେ ପୋପ୍। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ବର୍ଷାଙ୍କୁ କ୍ଷତିପୂରଣ ଦେବେନି ଅନୁଭବ, ରାୟ ଶୁଣାଇଲେ କଟକ ଜେଏମ୍ଏଫ୍ସି କୋର୍ଟ। ବିବାହ ପରେ ଅନୁଭବ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଘରୋଇ ନିର୍ଯାତନା ଆଣିଥିଲେ ବର୍ଷା। ଏବଂ ଆଇପିଏଲ୍ରେ ସୁପର କିଙ୍ଗର ସୁପର ଫ୍ଲପ୍ ଶୋ ଜାରି। ଚେପକରେ ସନରାଇଜର୍ସ ହାଇଦ୍ରାବାଦର ପ୍ରଥମ ବିଜୟ। ହର୍ଷଲ ପଟେଲଙ୍କ ଦମଦାର ବୋଲିଂ। ସପ୍ତମ ପରାଜୟ ସହ ପଏଣ୍ଟ ଟେବୁଲ ଶେଷରେ ଚେନ୍ନାଇ।